ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମ। ଆନନ୍ଦ ଭବନରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି କଟକ ମେୟର ସୁବାସ ସିଂ। ତାଙ୍କ ସହ ଅନେକ ବିଜେଡି କର୍ମୀ ଓ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ସୁବାସ ସିଂ କହିଛନ୍ତି, 2026ରେ ବିଜେଡି ଓଡ଼ିଶାବାସୀଙ୍କ ଆହୁରି ନିକଟତର ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଆଗକୁ ବଢୁଛି। ନବୀନ ବାବୁ ଲୋକଙ୍କ ହୃଦୟରେ ଅଛନ୍ତି ବୋଲି କହିଛନ୍ତି ସୁବାସ ସିଂ।
ଓଡ଼ିଶାର ପାଖାପାଖି 100 କୋଟିଏ 20 ଲକ୍ଷ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳର। ତାର ଆଜି 29ତମ ପ୍ରତିଷ୍ଠା ଦିବସ। 28 ବର୍ଷ ଅତିକ୍ରାନ୍ତ କରିଛୁ, ଯେଉଁଥିରେ ନବୀନ ବାବୁ ଏ ମଙ୍ଗ ଧରି ଗୋଟେ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ରୂପରେଖ, ପ୍ରତିଫଳନ, ଡେଭଲପମେଣ୍ଟ ଏପରି ଏକ ଛବି ତିଆରି କରିଥିଲେ, ଯାହାକୁ ଜାତିସଂଘ ପର୍ଯ୍ୟନ୍ତ ଆସିଲା ଆୱାର୍ଡ଼ ଦେବା ପାଇଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉ, ମହିଳାମାନଙ୍କୁ ସୁରକ୍ଷିତ ସମାନ ସମ୍ମାନ ଦେବା କଥା ହେଉଛି ଏବଂ ଭାରତବର୍ଷରେ 28ଟା ରାଜ୍ୟରୁ ଓଡ଼ିଶା ଆଜି ପର୍ଯ୍ୟନ୍ତ ବି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଡେଭଲପମେଣ୍ଟରେ ଥାର୍ଡ ବିଗେଷ୍ଟ ଇନଭେଷ୍ଟମେଣ୍ଟ ଷ୍ଟେଟ୍ ଓଡ଼ିଶା କୁହାଯାଇଥାଏ। ଓଡ଼ିଶା ଯିବାକୁ କହୁଥିଲା ପଛୁଆ ରାଜ୍ୟ, ତାକୁ ଏକ ଆଗୁଆ ରାଜ୍ୟରେ ପରିଣତ କରିଥିଲେ ନବୀନ ବାବୁ 24 ବର୍ଷ ଶାସନରେ।